ମଣିପୁରର ଉଖରୁଲ ଜିଲ୍ଲାରେ ଦୁଇ ଆସାମ ରାଇଫଲ୍ସ ଯବାନ ଶହୀଦ ହୋଇଛନ୍ତି। 8ରୁ ଉର୍ଦ୍ଧ୍ୱ ଯବାନ ଆହତ। ଆମ୍ବୁସ ଜରିଆରେ ସେମାନଙ୍କୁ ବିସ୍ଫୋରଣ କରି ହତ୍ୟା କରିଛନ୍ତି ସନ୍ଦିଗ୍ଧ ଆତଙ୍କବାଦୀ। ଆଜି ଅପରାହ୍ନରେ ଉଖରୁଲ ସହରଠାରୁ ପ୍ରାୟ 8 କିଲୋମିଟର ଦୂର ନୁକ୍ସାଙ୍ଗ ଖୋଙ୍ଗ ଅଞ୍ଚଳରେ ଏହି ଭୟଙ୍କର ବିସ୍ଫୋରଣ ଘଟିଛି। ଶହୀଦ ଦୁଇ ବୀର ଯବାନ ହେଲେ ୱାରେଣ୍ଟ ଅଫିସର ବଲୱନ୍ତ ସିଂ ଏବଂ ରାଇଫଲ ମ୍ୟାନ୍ ସିଏମ୍ ସିଂ। ସିଏମ୍ ସିଂ ଗାଡ଼ି ଚଲାଉଥିବା ବେଳେ ହଠାତ୍ ବିସ୍ଫୋରଣରେ ଉଡ଼ିଯାଇଥିଲା ତାଙ୍କ ଗାଡ଼ି। ସନ୍ଦିଗ୍ଧ ଆତଙ୍କବାଦୀମାନେ ସାଙ୍ଗସାକ ନିକଟସ୍ଥ ଏକ ବ୍ରିଜ୍ର ଦୁଇ ପାର୍ଶ୍ୱରେ ତିନୋଟି ଆଇଇଡି ଖଞ୍ଜି ରଖିଥିଲେ। ଆସାମ ରାଇଫଲ୍ସର କନଭୟ ବ୍ରିଜ୍ ଅତିକ୍ରମ କରୁଥିବା ବେଳେ ଦୁଇଟି ଆଇଇଡି ବିସ୍ଫୋରଣ ହୋଇଥିଲା। ଏହା ସହିତ ବିଭିନ୍ନ ଦିଗରୁ ଅତର୍କିତ ଗୁଳି ଚାଳନା କରାଯାଇଥିଲା। ସୁରକ୍ଷାକର୍ମୀମାନେ ମଧ୍ୟ ଏହାର ଦୃଢ଼ ଜବାବ ଦେଇଥିଲେ। ଘଣ୍ଟା ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ ନିକଟସ୍ଥ କ୍ଷେତରେ କାମ କରୁଥିବା ଚାଷୀମାନେ ବି ଭୟଭୀତ ହୋଇ ଏଣେତେଣେ ଦୌଡ଼ିଥିଲେ। ଘଟଣା ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଏପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧ ସେନା ହାତରେ ଲାଗିନଥିବା ସୂଚନା ମିଳିଛି।